ଦେଖନ୍ତୁ, ଆମର ସାପକୁ ଆସିଯାଇଛନ୍ତି ଏବେ। ସାପ ଆଉ ବେଙ୍ଗ ପୁରା ଚିଙ୍ଗ ଚିଙ୍ଗ ହେଉଛନ୍ତି ଏଠି ଦୁଇ ଜଣ। ଟକ୍ ଟକ୍, ଥାଳିଆ ପୁରା ଖାଲି ହେଇଗଲାଣି।
मेरे पास आए हैं एक तो ब्लूटूथ के लिए। काम खत्म हो गया फ़ोन का, अभी ब्लूटूथ ले रहे हैं।
ଇଏ କରିଦେଲୁ।
କଣ?
ଲକ୍ କରିଦେଲୁ କେମିତି?
କଣ ଲକ୍? ଆରେ ନାଇଁ, ମୁଁ ତ ପଠେଇନଥିଲି। ମୁଁ କହିଲି ଆଉ ତ କିଛି ମାନେ 8 GB RAM ହେଲାଣି।
ଦବୁ କାହାକୁ?
ମୁଁ ନେବି ନିଜେ।
ଆଉ ନବୁ ତ, ଏଇଟା କଣ ଗିଫ୍ଟ?
ସିଏ ତାଙ୍କ କରୁଛି, ମତେ କଣ ପଚାରୁନ ଭାଇ।
ହଁ। କଣ କଣ ଇଏ କଣ?
ତାଙ୍କ ଦେହ ବାଜିଲା।
Guys, welcome to my new vlog. ଆଜିର ବ୍ଲଗ୍ରେ କ'ଣ ହେଉଛି, କ'ଣ ନାହିଁ, ସବୁ ଡିଟେଲ୍ ସେୟାର କରିବି। ବ୍ଲଗ୍ରେ ବନେଇ ରୁହନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଗୋଟେ କମେଣ୍ଟରେ କହିବେ ମୁଁ ଆଉ କ'ଣ ନୂଆ ନୂଆ ଆଡ଼୍ କରିପାରିବି।
ଦେଖନ୍ତୁ, ଆମର ସାପକୁ ଆସିଯାଇଛନ୍ତି ଏବେ। ସାପ ଆଉ ବେଙ୍ଗ ପୁରା ଚିଙ୍ଗ ଚିଙ୍ଗ ହେଉଛନ୍ତି ଏଠି ଦୁଇ ଜଣ। ଟକ୍ ଟକ୍, ଥାଳିଆ ପୁରା ଖାଲି ହେଇଗଲାଣି।
ଥାଳିଆ ଖାଲି ହେଇଗଲାଣି।
ଥାଳିଆ ପୁରା ଟୁକ୍ ଟୁକ୍ ଚାଲିଛି। ଆଜି ଆପଣ ହିରୋ କ'ଣ ଖାଉଛନ୍ତି?
ଚୁଙ୍ଗୁଡ଼ି।
ସମସ୍ତେ ଗୋଟେ ହାତରେ ଖାଆନ୍ତୁ କି ଆମର ଦି ହାତ ପୁରା। ଆଉ ଟଙ୍ଗୁ ଭାଇକୁ ଦେଖନ୍ତୁ, ନିଜେ ବୋଲିଂ ନିଜେ ବ୍ୟାଟିଂ କରିଥିଲେ, ଏବେ ପଳେଇ ଆସିଲେ। ପୁରା ଷ୍ଟମ୍ପ ରେଡ଼ି ହେଇକି ଥୁଆ ହେଇଛି। ନାନୁ ଭାଇ କି କ୍ରିଷ୍ଣା ଆସିଲେ ଖେଳ ହବ ଆଉ।
ରାତିରେ ଆଜି ଏକ୍ଜାମ ଦେଇକି ଆସିବି, ରାତିରେ ମ୍ୟାଚ୍ ହବ।
ନାନୁ ଭାଇକି ଏବେଠୁ ଫୋନ୍ କରାଯାଉ।
मेरे पास आए हैं एक तो ब्लूटूथ के लिए। काम ख़त्म हो गया फ़ोन का, अभी ब्लूटूथ ले रहे हैं। उनका चैनल मैं आपके डिस्क्रिप्शन में दे दूँगा, फॉलो कर लेना।
ये वाला आईडी दिखा लीजिए।
आईडी है मेरा, मेरा भी एक खुद का चैनल है। ऑलरेडी कर लिया हूँ, बेल आइकन भी सारे ऑल कर लिए। नोटिफिकेशन ऑल चाहिए ना?
ठीक है भैया, आ रहा हूँ ना।
देख लीजिए, डांस का हीरो है पूरा।
नहीं।
डांस गुरु।
इतना तारीफ नहीं, झूठ बोल रहे हैं। ये मैंने फॉलो कर दिया आपको, हाँ।
ଇଏ କରିଦେଲୁ।
କଣ?
ଲକ୍ କରିଦେଲୁ କେମିତି?
କଣ ଲକ୍? ଆରେ ନାଇଁ, ମୁଁ ତ ପଠେଇନଥିଲି। ମୁଁ କହିଲି ଆଉ ତ କିଛି ମାନେ 8 GB RAM ହେଲାଣି।
ଦବୁ କାହାକୁ?
ମୁଁ ନେବି ନିଜେ।
ଆଉ ନବୁ ତ, ଏଇଟା କଣ ଗିଫ୍ଟ?
ସିଏ ତାଙ୍କ କରୁଛି, ମତେ କଣ ପଚାରୁନ ଭାଇ।
ହଁ। କଣ କଣ ଇଏ କଣ?
ତାଙ୍କ ଦେହ ବାଜିଲା। ଟୁଲଟା ପକେଇ ଦଉନା।
ମୋ ମୋବାଇଲ କଣ କାହିଁ ବିଷ୍ଣୁ? ମୋବାଇଲ କଣ କାହିଁ?
କୁଡୁ ଛୁଟିରେ ଥିଲା ବୋଧେ।
ତୋ ଫୋନ୍ କୋଉଟା ଆଣିଲୁ କି? ହଁ, ଜଣେ ମାରିଥିଲେ କଷ୍ଟ, ଦି ଜଣ ମାରିଥିଲେ କିଛି ଅସୁବିଧା ନାହିଁ।
ହଁ, ଦି।
ଖୋଲୁନାହାନ୍ତି, କଟର ଦେଇଯିବା।
ଏ ଭାଇ, କଣ?
ଏଇ ଯାଇଛନ୍ତି।
ସାଙ୍ଗେ ସାଙ୍ଗେ ପହଞ୍ଚୁଛି।
ସିକ୍ୟୁରିଟି ସିଲ୍।
ପେନ୍ର କଭର ଦିଅ। ହଁ।
ଦେଖିଲ, ଏଇଟା ଷ୍ଟାଣ୍ଡ ସହିତ।
ନା, ନୂଆ ଲଞ୍ଚ କରାହେଲା ତ, ହେଇଥିଲାଗି।
ମୋଟୋ G44 5G।
Curve ବାଲା ନା ପ୍ଲେନ୍ ବାଲା?
ପ୍ଲେନ୍ ଟଙ୍କା 14,000 ତ କର୍ଭ କିଏ ଦବ? ତାର କର୍ଭ ହେଲା ବେଳକୁ 22-23 ହଜାର ହେଇଯାଉଛି।
ଆଉ ଅନ୍ୟ ନାହିଁ।
ଏଟା ବମ୍ପର ବାଲା ବା।
ହଁ।
କେସ୍ ବେଳେ ଷ୍ଟାଣ୍ଡ ସହିତ।
ମୋର କଣ ଯାଞ୍ଚ କିଛି ନାହିଁ, ମୋ ସାମାନ କାହିଁ? ହଁ।
ଏଇଟା ସବୁଠୁ ବେଷ୍ଟ।
ସ୍ପିଡ ଚାର୍ଜର ନା?
ସିମ୍ପଲ ଦିଅ।
ଆରେ, ସବୁଠୁ ବେଷ୍ଟ ଜିନିଷ ଏଟା। ପଡ଼ିବ ଯଦି ରାଗିକି ଫୋପାଡ଼ି ଦବ, ଭାବୁଛ ଝଗଡ଼ା କରି।
ରୋଷେଇ କଣ କରିବା?
କିଛି ହବନି।
ରୋଷେଇ କଣ କରିବା?
ଦେଖିବା କଣ କରିବା।
କାଲି ଫିଙ୍ଗର କାଲି ଫୋନଟା ନେଇଯିବ। ଆଉ ଆଜି ଫୋନ ମୁଁ କାଲି ଗଲା।
କାଲି ନବ।
ଆଉ ଆଜି ଫିଙ୍ଗର ଆଜି ଫୋନ ହବ ଦେଇ ହବ।
ହବ ଯେ, ଟାଇମ୍ ଲାଗୁଛି, କାଲି ନେଇଯିବ।
କାଲି କେତେ? 10ଟା।
କରିଦେଲେ କାଲି।
10:30 ବେଳକୁ, 10ଟା ବେଳେ ପୂଜା କରୁଥିଲି, 10:30।
ତୋର କାଲି କାମ ନେଇ ସେଠି।
ଆସ ସାରିକି ତାହେଲେ ଆଉ।
ପକେଇନି ସେ ପକେଇ ସବୁ।
ସିନା କହିପାରିବ।
ଶୁଣ, ଆଜି ଫିଙ୍ଗର ଦେଲେ ଆଜି ଫୋନ କଣ ହବ? ଫିଙ୍ଗର ଦେଲେ ଫୋନ ଦେଇ ହବ।
ହଁ, ଛାଡ଼, କାଲି ଆସିବ, ଆଜି ଆଉ ଆସ, କାଲି ଆସ, କାଲି କରିବ।
ଭାଇଟା ଡେରି କରୁଛୁ ସବୁବେଳେ ଆଉ।
ଏଟା କଣ ଖୋଲିଲ?
ହୁଁ।
ଆଉ ଗୋଟେ ସିମ୍ କରିବୁ?
ଦିଟା ଫୋନ ଆଉ ଗୋଟେ ଫେରେ ସିମ୍ ଦରକାର କି?
କାଲି 11ଟା ବେଳକୁ ଆସିବି।
ଖରାପ ଅଛି କହୁଥିଲୁ ବା।
ଆରେ ଖରାପ ବୁଝିପାରୁନୁ କଥା।
ଏଟା କଣ ଚେଞ୍ଜ କଲୁ କି?
ନାଇଁ, ଏଇଠି ଥୋଇଛି, ଏଇ ତ ଭାଇ ଚାଲୁଛି।
ବେଷ୍ଟ ଜିନିଷ ସବୁ ସେଇଥିପାଇଁ ତମେ ମନା କରୁଥିଲି, ତମେ କହିଲ ଦେଖିବା ପାଇଁ, ମୁଁ ଦେଖେଇଲି।
ଆଉ କରିବ ଏଥିରେ କଲ୍ ସବୁ ପୁରୁଣା ସିମ୍ ରହିଲା, ସେଥିରେ ନୂଆ ସିମ୍ ସେଥିରେ ଖାଲି ଆମର ହ୍ୱାଟ୍ସଆପ୍ ଚାଲିବ।
ତମର ଆଜି ହବ ନା ତମର ପୁରା ପ୍ଲେନ୍ ନ ଦେଇଦେବି ଆଉ।
ନୂଆ ସିମ୍ ନା ହ୍ୱାଟ୍ସଆପ୍ ଚାଲିବ?
ଖାଲି ହ୍ୱାଟ୍ସଆପ୍ ଚାଲିବ।
ଏଇଟା ହେଲେ କ'ଣ ହାଇଟ୍ ରହିବ, ଦେଖ ଏଇଠି ହାତ ମୋର ହାଇଟ୍ ରହିବ।
ଏଥିରେ ନୂଆଟାରେ ହ୍ୱାଟ୍ସଆପ୍।
ପ୍ଲେନ୍ ନ ଦେଇଦେବି ଆଉ।
ୟୁଜ୍ କମିଗଲେ ସେଠି ଅଧିକ ଦିନ ଲାଷ୍ଟିଂ କରିବ। ନାଇଁ, ଗୋଟାକ ନେଟ୍ ସବୁ ଗଲା, ମୋର ତ ନେଟ୍ ନହେଲେ ଚଳି ହବନି।
ସବୁ ଗଲା
ସକାଳୁ ସନ୍ଧ୍ୟା ଯାଏଁ ଜିନିଷ ଦେଖିବୁ ଯେ କ'ଣ କରିବୁ।
ତା ଦେହରେ ଦୁଇ ଫାଷ୍ଟ 300 ଟଙ୍କା ପକେଇଦେବେ।
30 ନେଲୁନୁ। 30 ଭିତରେ।
ଆଁ?
30 ଭିତରେ ନେଲୁନୁ ମୋଟର, 30,000 ଭିତରେ ନେଲୁନୁ ଗୋଟେ।
କିରେ, ବୁଝିପାରୁନି, ତାଙ୍କୁ ଆସି କହିଲେ ତୁ ତ ମୋବାଇଲଟା ନେଇଯା, ମୁଁ ନେବି କେମିତି? ତିନିଟା କିଛି ନହେଲେ ହେଇପାରିବନି।
ଏଇଟା ତୁ ତୁ ମୁଁ ଜାଣିନି କି ତୁ ତ 15,000 ଦେଇ ଦେଇଥାନ୍ତୁ, ସେ ଦେଇଥାନ୍ତୁ, ତାପରେ ଦେଇଥାନ୍ତା।
ନାଇଁ ମ, ଆଉ ଘରେ ଫେରେ ଯୋଉ ଭଳିଆ ତୋ ଭାଇ ବୋଉ ଯୋଉ କଥା କହୁଛନ୍ତି।
କରିଦେବି, ଯାହା କିଣା ଥିବ ତମ।
5,000 ଖଣ୍ଡେ ଦେବି।
30,000।
ମୁଁ ଜାଣିଛି ହବନି।
2000 ଟଙ୍କା ଏଇଟା।
ମୁଁ ଯୁଆଡେ ସିଆଡେ କରି ଘୋଷଡ଼ା ଘୋଷଡ଼ି ହେଇ ଯାହା ପଇସା ଥିଲା ସବୁ
କମ୍ପାନୀରେ 2000 ଟଙ୍କା।
କିନ୍ତୁ କିନ୍ତୁ ସେ ତୋ କାର୍ଡରେ ମୁଁ ଗୋଟେ ମୋବାଇଲ ଉଠିଛି ବୋଲି
ନେଇ ପଳେଇ।
500।
ମୁଁ ଜାଣିନି।
ହଁ, ମୁଁ ସେ କଥା କହିଲି ଭାଇ ଆଉ କୋଉଠି ହବନି, ଆଉ ହେଇପାରିବନି।
କମ୍ପାନୀ 2000 ଟଙ୍କା। ପରେ ଦବ।
ହଁ, ହଉ।
ସବୁ ଫୋନ୍ ବଞ୍ଚିବା ଅପେକ୍ଷା ଏଇଟା ପକାଅ।
ଏଇଟା କେତେ?
ଏଇଟା 270 ଟଙ୍କା।
କଣ କରିବ?
ମୋଟର କିଛି ସିଆଡୁ ବି ଖରାପ ନୁହଁ, ଭଲ ଲାଷ୍ଟିଂ ବଢିଆ।
ସବୁ ହିସାବ କର, ଆସନ୍ତା ମାସ ନେଇଯିବ।
ସେଇଥିପାଇଁ ତ ମୁଁ ନେଲି।
ମୁଁ ତ ମୋଟର ମୁଁ ତ ମୋଟର ଗଲେ ମତେ ମନା କଲା।
ଘଣ୍ଟାଟା ନେଇଯାଅ। ଘଣ୍ଟାଟା ଦିଅ, ସ୍କାନ୍ କରିଦବ।
ଭଲ ଜିନିଷ, ତାର କର୍ଭଟା ଭଲ, ୱାଟର ରେଜିଷ୍ଟାଣ୍ଟ।
ଆସନ୍ତା ମାସ ନବ।
ପାଣି ଫାଣି ବି ଆସିଲେ ଭଲ ଜିନିଷ କିଛି।
ଏଇ ଏବେ ସେକେଣ୍ଡ ଆଉ ଗୋଟେ କରିଦେବା, ଏଟାକୁ ଚେଞ୍ଜ କରିଦେବି ରହ। ଏଇଟା ଖାଲି କିଛି କିଛି
ମନେ ବେପାର ଆପଣ କରୁଛନ୍ତି ନା, ଦୋକାନ ପାଇଁ ଗୋଟେ ଏକ୍ସଟ୍ରା ସିମ୍ ପକେଇ ଏକ୍ସଟ୍ରା ଫୋନ୍ ଗୋଟେ ରଖିଦେବେ।
ସେ ବା ଦିଟା ରଖିଲେ ସେଥିପାଇଁ।
ଦୋକାନରୁ ବାହାରିଲେ ମାନେ phone switch off.
Phone switch ସେଇଆ କରିବାକୁ ପଡ଼ିବ।
ଏଠୁ ବାହାରିଲା ପରେ ଆଉ ପାଗଳା ହେଇଯାଉଛି ମୁଁ ଘନ ଘନ।
ନାଇଁ, ଏଥିରେ ଯୋଉ ପର୍ସନାଲ ନମ୍ବର
ମୁଁ ଫୋନ କଲେ ମୋ ଫୋନ ରିସିଭ କରୁନି, ମତେ କହିବ ଗାଡି ଚଲାଉଛି।
ପାଞ୍ଚ ଥର ଆକ୍ସିଡେଣ୍ଟ ହେଇଯାଇଛି।
କିନ୍ତୁ ଓଟି ଏ ବେକାର ଫାଲତୁ କଥା କହିଲୁ। ଓଟି ମୋବାଇଲ ଓଟିପି ଆସୁଛି ମତେ, ଲେଖା ମେସେଜ ଆସିବ।
ସବୁ ୱେଟିଂ ଦେଖେଇବ ଏକାଥରେ। ତମେ ଫୋନ କରୁଛ, ସେ ଫୋନ କରୁଛ, ୱେଟିଂ ଦେଖେଇବନି?
ହଁ।
ତମେ ମିଛ ହଉଛ ଆଉ।
ଲାଷ୍ଟ ମତେ କହିଲା ଗାଡି ଚଲାଉଥିଲା, ଫୋନ ଉଠେଇ
ତାର 5000 ଏମଏଚ୍ ବ୍ୟାଟେରୀ ଥିବ ବୋଧେ।
ହଁ।
ତୋର ଏ 6000। ମୁଁ ସେ ବ୍ୟାଟେରୀ ସବୁ ଦେଖି ମୁଁ ଏଇ ଶସ୍ତା ସମୟ ଇଏ କଣ ନେଇଯିବା।
ଏଇଟାକୁ ଯାଉ ଆଉ କିଛି ଦିନ, ଏଇଟା କିଛିଟା କିସ୍ତି ମୁଁ ପେମେଣ୍ଟ କରିଦେଲା ପରେ।
ମୁଁ ଭାଇ ଫୋନ କରୁଛି।
ମୁଁ ବହୁତ ଦେଖି ଦେଖି ରହିଲି।
ଯୋଉଟା ଫେରେ ଇୟର କର୍ଡ ନେଇ ଆଇଲି, ମୁଁ ଜାଣିନି। ମୁଁ ଏଇ ଯୋଉ ଅର୍ଡର କରିଛି, କଣ କହିଲୁ, ତାର ବାଲା ଯୋଉ ଖାଲି ପକେଇବ କାନ୍ଧରେ ଯୋଉ ଇଏରେ ଦିଟା ଥିଲା, ଦେଖୁଥିଲା କଣ 1000 900 ଟଙ୍କା। ତା ଜାଗାରେ କେତେବେଳେ ବାଜି ଯାଇଛି ପିଟବୁଲର ଯୋଉ ଇୟର ଯୋଉ କଣ ୱାୟାରଲେସ୍ ବାଲା, ସିଏ ପଳେଇ ଆଇଛି। ମୁଁ ପପାକୁ ଚୁଚୁମି ପପା ଜାଣି ଆସିଛି, ନେଇଗଲା ପଇସା ଦେଇକି 1000 ନେଇଗଲା। ମୁଁ କି ଇଏ କଣ ତମକୁ କହିଥିଲା ଦିଟା ଥିଲା, ଏ ଦିଟା ଆସିବା ଭିତରେ। ମୁଁ କହିଲି, ବୋକା, ମୋର ଦିଟା ଏଥିରୁ ମୋର ନା ସେ ତମର କଣ କରୁଛ, ସିଏ ତମ ନାଁରେ ତ ସେ ଆସି ଯେ ତାକୁ ରଖିଦି, ଆଉ କଣ କରିବି 1000।
ମତେ ଗୋଟେ
ଆରେ ଗୋଟେ ବୁଝିପାରୁନୁ, ଗୋଟାଏ ସାଇଡରେ ଦିଟା ରହୁନି କି?
ହଁ।
ବାଣ୍ଡାଣ ତତେ ଗୋଟେ ଦେଲେ କନେକ୍ଟ କେମିତି ହବ? ଗୋଟାଏ ତ କନେକ୍ଟ ହବ ନା। ମୁଁ ଯଦି ଦିଟା ମୁଁ ନାଇଁ, ମୁଁ ତାକୁ କହିଲି ଦିଟା ଆସିବ ଇଏ ବୋଲିକି ତାର ବାଲା, ସେ ଇଏ ପଳେଇ ଯାଇଛି ଏବେ 2-3 ଦିନ ତଳେ।
ମୁଁ କହିଲି ଦି side ପଳେଇ।
ମୁଁ ଯେତେବେଳେ ଯାହା ହେଲେ ନା ତାକୁ ରଖିଦେବା, କଣ କରିବା, ଏମିତି ଯୋଉ ଗାଡ଼ି ଚଲେଇଲା ବାରମ୍ବାର ଫୋନ୍ ଉଠାଉଛି।
ଇୟରଫୋନ ବି ମୋର ଦରକାର। ଇୟରଫୋନ ମୋ କାନ ଖରାପ ନା, ଏମିତି ମୋ କାନ ଖରାପ।
ମୋର ଭଲ ରହିଲେ ସେ ଫୋନ୍
ବଡ କଳା ଜରିଟା ଦେଲୁ, ଯୋଉ ମୋବାଇଲ ଦରକାର ପଡୁଥିଲା।
ତମକୁ ଥଣ୍ଡା ଲାଗୁନି ବୋଧେ?
ତୁ କଣ ଜାଣିପାରୁଛୁ?
ହୁଁ।
ତମ ବଡି ପୁରା ଗରମ ନା କଣ?
ସୁଶାନ୍ତ ଭାଇ ଭଳିଆ ମାଲିକ ଥିଲେ ଜାଣିଥାନ୍ତୁ।
ମୋ ସବୁଆଡେ ଯାହା ବୁଲିବାଲି ମୋ ଆଡେ ମାରିବ କଣ ନା ଲାଗି।
ଆଉ ମୁଁ ତ ସହୁଛି ସେଇ କଥା, ତୁ ଆ ମାରିଆ।
ଯେ ଯୋଉ ଫୋନ୍ ନିଆ ହେଲା, ଯୋଉ କଣ ପଛ ଆଗ କାଚ ଫାଚ ଭଲ ମନ୍ଦ, ଏ ଯୋଉ କଭର ସିମ୍ ଫିମ୍ ସବୁ ମାଗଣା।
ସବୁ ମାଗଣା।
ହଁ ତ
ଏ ଭାଇ ଏଠି ଖୋଜୁଥିଲା ପରା ଏଠି।
ତମେ ଟାଇଆରେ
ମୁଁ ତାଙ୍କ ପାଖରେ ଥିଲା ବା ସବୁଗୁଡା, ଆଧାର କାର୍ଡ, ପାନ କାର୍ଡ ଫଟୋ ସବୁ ତମର।
ଏମିତି ଅରିଜିନାଲ ଥିଲା?
ଏଇଟା ଅରିଜିନାଲ ଆଉ ଡୁପ୍ଲିକେଟ? ନମ୍ବରଟା ଦେଖ।
ଏଇଟା ସିନା ଡୁପ୍ଲିକେଟ, ଏମିତିଆ ଥିଲା ମୋ ପାଖରେ।
ହଁ, ତମ ପାଖରେ।
ଏଇଟା ତମ ପାଖରେ ଥିଲା ବା ଭିତରେ।
ଫୋନଟା ଦିଅ।
ଥିଲା ଏଇଠି।
ଆଉ କୋଉଠି ଥିଲା?
ତମ ପାଖରେ ନ ମାଗିକି ନେଲ।
ମୁଣ୍ଡ ଫୁଣ୍ଡ ତମ ଖରାପ ହେଇଛି ନା କଣ?
ନା, କଣ ମାଗିଲ ତାହେଲେ?
କଣ ମାଗିଲି? କିଛି ମାଗିନି।
ଆ ତମର ଥିଲା, ତମ ପା ନଥିଲ।
ଆରେ ମୁଁ ଅଛି ମାନେ ଏଇଟା ନାହିଁ।
ଅଛି ଆଉ କଣ?
ମୁଁ ଅଛି ମାନେ ମୁଁ ଅଛି, ମୁଁ ମାନେ ମୁଁ ନାହିଁ ମାନେ ଏଇଟା ବି ଅଛି ନା, ଏଇଟା ମୁଁ।
ସୁଇଚ୍ ଅଫ୍ କରିଦେଲ।
ହଁ, କଣ ହେଇଛି?
କାଲି।
ଅବିକା ନେଇଯିବ ପା।
ନାର୍ଜୋର ଖରାପ ଏଇ ସାଇଡ୍ ଯୋଉ ଇଏ ନୁହଁ ଆମର ସେନ୍ସର, ଜଲ୍ଦି ଖରାପ ହେଇଯାଏ ନାର୍ଜୋ।
ସେନ୍ସରଟା।
କୋଉ ନାଚ?
ଯୋଉ ନେଇଥିଲି ରିଅଲମି ନାର୍ଜୋ।
ସିଏ କାମ
ସେ କଣ ବର୍ଷେ ଖରାପ ହେଇଗଲା।
ଏଇଟା କାମ ନୁହେଁ, ଯୋଉଟା କାମ ଆମକୁ ଦଉନ।
କଣ ତମକୁ ପା ଦେଇଛି, ତମେ ଏଇଟା କର ଦେଖିବ, ଏଇ ଯୋଉଟା ଧରିଛ କେମିତିଆ ସାଇଡ୍ ତମେ ନିଜେ ଜାଣିନ? ତମ 15-20 ମିନିଟ୍ ଚାର୍ଜ ହେଇଯାଉଛି।
ମୁଁ ତ 15-20 ଚାର୍ଜ ହେବା କଣ ଦରକାର? ଚାର୍ଜ ହେବାର ମୋର ମତଲବ କଣ? ମୋର ଦିନ
ସେଇଥିପାଇଁ ତ।
ଏ ତାର ତେଢା ମେଢା ହେଇଯାଇଛି।
କାଇଁ?
ହୁଁ, ତେଢା ମେଢା ହେଇଯାଇଛି।
ଇଏ କୋଉ ତେଢା?
ସବୁ କାମ ସରିଲା, ଘରେ ଆସି ପହଞ୍ଚିଲି। ଏବେ ରେଷ୍ଟ ନେବା, ବ୍ଲଗ୍କୁ ଏଡ଼ିଟ୍ ହେବ। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। तब तक के लिए ବାଏ ବାଏ, ଜୟ ଜଗନ୍ନାଥ।